ତୁମେ ସତୀଟା କି ଅସତୀଟା, ତୁମର ସତୀପଣ କେନ୍ତା କରି ରକ୍ଷା ହେଇଥିଲା, କାଣା ହେଇଥିଲା, ତୁମେ ସତୀଟା କି ଅସତୀଟା, ତୁମର ଇ କଥା ଟିକେ କହ ଗୋ।
ତୁମର ଥୁତନା ଅଛି କି କାଣା ଅଛି ଗୋ?
ଥୁତନା ଅଛି, ଜିପ୍ ନେ ନା ଗୋ।
ସଖା, ଗୋପପୁରେ ସମସ୍ତେ ଲଲିତା ବିଶାଖା କାଁ ବୋଲୁଥିଲେ ଜାଣିଛ?
କାଁ ବୋଲସନ୍?
ଏ ବିଶାଖା, ଏ ରାଧା।
ଏ ଭଇଁସା ଖା।
ରାଧା ତ ଚନ୍ଦ୍ରସେନକୁ ବିବାହ କରିଥିଲେ।
ହଁ ହଁ।
କୃଷ୍ଣ ସଙ୍ଗତରେ ସେ ପ୍ରେମ କରୁଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଦୁଚାରୁଣୀ, କଲଙ୍କିନୀ, ବିଟପୀ ବୋଲିକରି କେତେ କଥା କହିଲେ।
ହଇ ଗୋ।
ଏଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ, ଆରେ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ। ଯାହା। ତାହା।
ରାଧାଙ୍କର ନାମରେ ଏତେ ଶକ୍ତି ଅଛି, ଯଦି ଭକ୍ତି ମନ ଏକ ମନ ଏକ ଚିତ୍ତରେ ଆମେ ରା ବୋଲିକରି ଗୋଟେ ଅକ୍ଷର ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଯେତେ ପାପ କରିଥିଲେ ଅଧା ପାପ ଖଣ୍ଡନ ହେସି।
ହଇ। ହଁ ହଁ। ଖଣ୍ଡନ ହେସି।
କିନ୍ତୁ ରାଧାଙ୍କୁ ଦ୍ୱାପର ଯୁଗରେ ସମସ୍ତେ ଅସତୀ ବୋଲିକରି କହୁଛନ୍।
ହଁ।
ରାଧା ପ୍ରକୃତି ସତୀ କି ଅସତୀ ଆଜି ନିହାତି ଭାବରେ ଗୋପପୁରକୁ ମୁଁ ଜଣେଇଦେବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ପରୀକ୍ଷା କଲେ।
ହଇ ଗୋ। କେନ୍ତା ବତରେ?
ଆଗ ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ନାଗର ମୁରଲୀଧର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି, ମୋର ଗେଲା ଅଟେ ସେହି। ରାଧେ ରାଧେ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହେଲା ନବଜର।
ହଁ ହଁ।
9 ପ୍ରକାର ଜର ହେଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଉ ଜିଇବାର ଆଶ କମ ଅଛି।
ହଁ ହଁ।
ଆରେ ମେରେଲିଆ ତେରେଲିଆ ଟାଇଫଏଡ ଫାଇଫଏଡ ହି କରି ଜାନତା।
ତ ଇହାଦେ ସିନା ଏ ପିଲା
ବିପି ସୁଗର।
ହଁ।
କଲିଯୁଗ ହସ୍ପିଟାଲ ହେଲା ଯେ ଜର ମୁଡ ହେଲେ ଛୁଆ ପିଲାକେ ନେଇ ଯାଉଛନ୍ ହସ୍ପିଟାଲ କି।
ହଇ ଗୋ।
ଦ୍ୱାପର ଯୁଗ ତ ହସ୍ପିଟାଲ ନାଇଁ ଥାଇ।
ନେଇ ଥାଇ।
ରାତି ପାଇଖାନା ନେ ଡାଲି ଜାନା।
ଆଗ ବୈଦ ଆସି ଦେଖିଲେ ନାରୀ,
ନାଡ଼ି ବୋଲେ ଏଇଟା।
ନାଡ଼ି ଦେଖି କରି ଗୋ ଦେଲେ କହି ଗୋ ମାମୁ ଦେଲେ କହି, ତ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ରହିବ। ଇ ପିଲା ବୈଦ ବୁଢାଟେ ଆସିଲେ ଆଉ ତମର ନାଡିକେ ଚେକ୍ କଲେ, ଶିରା ପ୍ରଶିରାକେ,
ହଁ ହଁ। ଆର୍ କାଣା କଲେ?
ହଁ ହଁ।
ଆଉ ଯଶୋଦାଙ୍କୁ କହିଲେ, ଏ ଯଶୋଦା, ଏତେ ଓଷ କଷା କଲେ ବି ଆଉ ତୋର ପିଲା ନାଇଁ ବଞ୍ଚେ, ମରିଯିବା ସକାଳ ପୁଆତ।
ହଇ ଗୋ।
ଥୁରଥୁରି ଯାଉଛେ କୃଷ୍ଣ ୟା।
କୃଷ୍ଣ ଇହାଦେ ଜର ମୂର୍ତ୍ତି ଘେଁସରି ଯାଉଛନ୍।
ଏ ବା,
ମା ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଏ ବୈଦ ବୁଢା, ଦରକାର ପଡିଲେ ମୋର ଜୀବନ ପଛେଇ ଦେଇଦେମି, ଯେନ୍ କୃଷ୍ଣକେ କଚା ଜାଗାତେ ଶୋଇ କରି ମୁଇଁ ନିଜେ ସୁଖା ଜାଗାତେ ଶୋଇଛେ, ସେଇ ଯଦି ମରିଯିବା ବେଲେ ତାର ବିନା ମୋର ପ୍ରାଣ ତ ବଞ୍ଚବା,
ହଁ ହଁ। ହଇ ଗୋ। ନାଇଁ ଗୋ।
କେନ୍ତା କଲେ
ମୋର ଜୀବନ ପଛେ ଦେଇଦେମି, ମୋର ପିଲାକେ ବଞ୍ଚେଇ ଦିଅ ବେଲେ।
ହଁ ହଁ।
ତ ମା ଯଶୋଦାଙ୍କର
କେନ୍ତା କରିବେ ବଞ୍ଚା, କେନ୍ତା କଲେ ବଞ୍ଚବା? ନେଲେ ବୈଦ ବୁଢା କେ ୟାର ଦେଖ ତମକେ।
ବୋଇଲେ ମୋର ପିଲା କେନ୍ତା କରି ବଞ୍ଚବା ବୋଲି କରି ଯଶୋଦା ଉପାୟ କହିଛନ୍।
ହଁ ହଁ।
ଉପାୟ କଲେ।
ତ ବୈଦ ବୁଢା କାଁ ବୋଇଲେ ଜାଣିଛନ୍?
କାଣା କହିଲେ ଗୋ?
ଆଗ 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଯେହୁନି ଆଣିବ ଗୋ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ଗୁଟେ ମାଠିଆରେ 100ଟା କଣା ଥିବା, ଆର୍ 100ଟା କଣା ଥିଲା ମାଠିଆରେ ଯଦି ଯେନ୍ ଟୁକେ ଲୋକ ଯମୁନାନୁ ପାନି ଆଣିକରି କୃଷ୍ଣକେ ଗୁଧାବା, କୃଷ୍ଣର ଜର ଛାଡ଼ବା ନାଇଁ ହେଲେ ଆଉ ତାର ଜର ନି ଛାଡ଼େ।
ହଁ ହଁ। ନେଇ ଛାଣେ।
ବୈଦ
ହଏ ଗୋ, ଶହେ ଇ 100ଟା କଣା ଥିଲା ମାଠିଆରେ ପାଏନ୍ ହେବା।
ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ହଁ, ତେବେ ଯାଇକରି କୃଷ୍ଣଙ୍କର ଜର ଛାଡ଼ବା ବୋଇଲେ।
ହଁ ହଁ।
ତ ଯଶୋଦା ଚିନ୍ତା କଲେ, ହଏ ଗୋ ବୈଦ ବୁଢା,
ତମେ ଗଞ୍ଜେ ଗୁଞ୍ଜେ ପିଇ କରି ହାତ ଦେଖୁଛ କେ ଗୋ?
ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାନୁ ପାଣି ନେଇ ଆସେ, 100ଟା କଣା ଥିଲେ କେନ୍ତା କରି ଯମୁନାନୁ ପାଣି ଆସିଲା?
ହଇ ଗୋ।
ଏଇଟା ଅସମ୍ଭବ କଥା, ତୁମେ କେନ୍ତା କହୁଛ? ତ ବୈଦ ବୁଢା କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଯେଉଁ ସ୍ତ୍ରୀ ସତୀ ହେବ ନିଶ୍ଚୟ ସେ କୁମ୍ଭେ ନୀର ଆଣିବ ଗୋ, ନୀର ଆଣିବ। ଯେଉଁ ସ୍ତ୍ରୀ ସତୀ ହେବ ନିଶ୍ଚୟ ସେ ନୀର ଆଣିବ ଗୋ, ନୀର ଆଣିବ। ସେହି ନୀର ଗାଧୋଇଲେ, ସେହି ନୀର ଗାଧୋଇଲେ ଜର ଛାଡ଼ିବ।
ଶ୍ୟାମ।
ଆଉ ଶୁଣୁ ତ ଗୋ ଶ୍ୟାମ କହିବା ଗିର, ଶୁଣୁ ତ ଗୋ ଶ୍ୟାମ କହିବା ଗିର। ଯଦି ଯେନ୍ ପ୍ରକୃତି ତମର ଗୋପପୁରରେ ସତୀ ସ୍ତ୍ରୀ ଅଛନ୍, ନିହାତି ଭାବରେ 100ଟା କଣା ଥିଲା ମାଠିଆରେ ପାଣି ଆଣିକରି କୃଷ୍ଣকে ଗୋଧାବେ। ତ ସମସ୍ତଙ୍କୁ ଡାକିଲେ ରାଧାକେ ଛାଡ଼ି କରି।
ହଁ ହଁ।
ରାଧାକେ ତ ସମସ୍ତେ ଦୁଚାରୁଣୀ, କଲଙ୍କିନୀ, ବିଟପି କହୁଥିଲେ।
ହଁ ହଁ।
ସମସ୍ତ ସଖୀ ମାନଙ୍କୁ ଗୋଟେ ଗୋଟେ ମାଠିଆ ଦେଲେ, ଶହେ ଶହେଟା କଣା ଥାଏ। ତ ସଖୀ ମାନେ ସମସ୍ତେ ପାଣି ଆଣିବା ପାଇଁ ଗଲେ, କାହାର ମାଠିଆରେ ବି ପାଣି ନେଇ ଆସିଲା।
ହଁ। ହଁ ହଁ।
ସେମାନେ ସମସ୍ତେ ଅସତୀ ହେଲେ।
ଅସତୀ ହେଲେ।
ତାପରେ ରାଧାଙ୍କୁ ନିମନ୍ତ୍ରଣ କଲେ।
ହଁ ହଁ।
ରାଧା ନିଜେ ଯାଇକରି ଧର୍ମ ଦେବତାକେ ସ୍ମରଣ କଲେ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତୀ ସ୍ତ୍ରୀ ହେ, ଦଶ ଦିଗ ପାଳ ଇନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ଆଦି ସମସ୍ତ ଦେବାଦେବୀ କୃଷ୍ଣଙ୍କ ସିବା ଯଦି ମୁଇଁ ଅନ୍ୟ ପୁରୁଷ ଗ୍ରହଣ ନାଇଁ କରବା, ନିହାତି ଭାବରେ ମୁଇଁ ମୋର ଯମୁନାନୁ ପାଣି ନେଇକରି ଯିବି।
ହଁ ହଁ।
ଚନ୍ଦ୍ରସେନାକେ ବିହା ସିନା ହେଇଥିଲେ, ଚନ୍ଦ୍ରସେନା ଏବଂ ରାଧା ତ ସ୍ତ୍ରୀ ପୁରୁଷ ହେଇକରି ନେଇ ରହି ଭଗବାନ ଏବଂ ଭକ୍ତ ପରି ରହିଥିଲେ।
ଭଗବାନ ଭକ୍ତ, ହଁ ହଁ।
ଚନ୍ଦ୍ରସେନାର ଅର୍ଥ ଜାଣିଛ? ଚନ୍ଦ୍ରର ଅର୍ଥ ହେଲା ରାଧା, ସେନାର ଅର୍ଥ ହେଲା ଯୁଦ୍ଧ କରବାର ଲୋକ, ଯୁଗବାର ଲୋକ।
ରାଧା।
ରାଧାଙ୍କୁ ଯୁଗି କରି ରହିଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ଚନ୍ଦ୍ରସେନା।
କୃଷ୍ଣଙ୍କର ସଙ୍ଗତରେ ସଦା ସର୍ବଦା ସେ ଏକ ଆତ୍ମା ଦୁଇ ଶରୀର। ତ ସେଇ ସମୟରେ ଯମୁନା କୂଳରୁ ପାଣି ଆଣିଲି ଆଉ ତମକୁ ଗୁଧେଇଥିଲି ବୋଲିକରି ତୁମର ଜର ଛାଡ଼ିଥିଲା। ଆଉ ସମସ୍ତେ ଜାଣିଥିଲେ ଯେ ରାଧା ଗୋଟେ ସତୀ ସ୍ତ୍ରୀ ବୋଲି।
ରାଧା ଗୋଟେ
ଆଗ ନୀର ଆଣି ଗୋଧାଇଲି, ଜର ଛାଡ଼ିଲା ବନମାଳୀ, ତୋର ଜର ଛାଡ଼ିଲା ବନମାଳୀ। ନୀର ଆଣି ଗୋଧାଇଲି, ଜର ଛାଡ଼ିଲା ବନମାଳୀ ଗୋ, ଜର ଛାଡ଼ିଲା ବନମାଳୀ। ଅସତୀ ପଣରୁ ମୁହି, ଅସତୀ ପଣରୁ ମୁହି ହେଲି ସତୀ, ବୁଝାଇ କହିଲି ବାପ କଲା କାନୁ ଶ୍ରୀପତି, ବୁଝାଇ କହିଲି ବାପ କଲା କାନୁ ଶ୍ରୀପତି। ଧୀରେ ଧୀରେ ବାବୁ ଗୋ, ଯମୁନାନୁ ପାଏନ୍ ଆନିକରି ତମକୁ ଗୁଧେଇଥିଲି, ତୁମର ଜର ଛାଣିଥିଲା, ତମର ମନେ ପଡୁଛେ ତ ମତେ ଅସତୀଟା ବୋଲୁଥିଲ।
ଯେ ମାଇ ଗୋ, ହେତି କହ ଧନ।
ହଁ ହଁ।
ହି ରାଧା ଦୁଚାରୁଣୀ ବୋଲି, ହି ରାଧା ଦୁଚାରୁଣୀ ବୋଲି, ହି ଗୋପେ ଉଡୁଛି ବାନା। ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛେ ମୋର ମନା ହୋ। ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛେ ମୋର ମନା। ରାଧା ଦୁଚାରୁଣୀ ବୋଲି, ରାଧା ଦୁଚାରୁଣୀ ବୋଲି ଗୋପେ ଉଡୁଛେ ବାନା। ନନ୍ଦର ବେଟା।
କଥାଟେ ପଚରାମି, କହିବ ଗୋ?
ହଏ ଗୋ।
ବନ ଜାଣିଲା ଦେଖ, ହଏ ଗୋ। ମୁଁ କାଇଁ କଥା ପଚରାମି, ତୁମେ ଜାଣିଛ?
ହଁ, ମୋର ମା ବାପା ନା ତ ପଚରାବ।
ନାଇଁ, ତୁମେ ତ କୃଷ୍ଣ ବଇଲା କି ତୁମର ମା ବାପାର ନା ମୁଁ ଜାଣିଲି ନ।
ଜାଣିଲ ନା?
ଯଦି ପ୍ରକୃତ କୃଷ୍ଣଚନ୍ଦ୍ର, ରାଧା ଏବଂ କୃଷ୍ଣ ଯେତେବେଳେ ଛୁଆ ଛୁଆ ଥିଲେ।
ଛୁଆ ଛୁଆ ଥିଲି।
ହଁ, ତୁମେ ମୁଇଁ ଛୁଆ ଛୁଆ ଥିଲା ବେଳେ ଗୋଟେ ସାଙ୍ଗେ ଖେଲୁଥିନୁ।
ହଁ ହଁ।
କୁଣି କାଚି ଖେଳିଲା ସମୟର କଥା।
ହଏ ହଏ।
ତୁମେ ଇହାଦେ କେତେଟା ସ୍ତ୍ରୀ?
ଏଡ଼େ ଏଡ଼େ ଥିଲୁ ନା ଗୋ।
ଇତା ନୁଆରଖନେ ଛୁଆ ଛୁଆ ଥିନୁ ବୋଇଲେ ଛୁଆ ଛୁଆ ଥିଲା ସମୟର କଥା ଗୋଟେ ପଚରାମି।
ଛୁଆ ଥିଲାର ସମୟର କଥା?
ହଁ।
ହଁ ହଁ।
ଆରେ ତୁଇ ମୁଇଁ ଛୁଆ ଥିଲା ବେଲେ କେନ୍ତା ମୁହଁ ଧୁଆ ଧୁଇ ହଉଥିଲୁ ଜାଣିଛୁ?
ବାବୁ ଗୋ।
ମାଇ ଗୋ।
ତୁମେ ଦ୍ୱାରିକାରେ 16,108ଟା ତୁମର ସ୍ତ୍ରୀ ଥିଲେ।
ଦ୍ୱାରିକାରେ ରାଜା
ସ୍ତ୍ରୀ ଥିଲେ।
ଆଉ ସେ ମଧ୍ୟରେ ମତେ ଗଣନା ନେଇ କରି।
ହଁ ହଁ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ତୁଣ୍ଡରେ ସଦା ସର୍ବଦା ରାଧାଙ୍କର ନାମ ଥିଲା ଏକା।
ଥିଲା।
ସବୁ ନାରୀକୁ ତୁମେ ବିବାହ କଲ।
ହଁ ହଁ।
ମୁଁ ଜାଣିଛେ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଲି ଯୁଗେ ମଣିଷ ମାନେ ଆମେ ହଉଛୁ ପାପୀ। ସତ୍ୟ ତପି ଅର୍ଥ ହେଲା ତପସ୍ୟା ଯୋଗୀ ମୁନି ମାନେ। ଯେନ୍ ସତ୍ୟ ଯୁଗରେ ତପସ୍ୟା କରବାର ଲୋକ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହେବା ପାଇଁ କପି ରୂପରେ ହନୁମାକଡ଼ ହେଇକି ଜନ୍ମ ହେଲେ।
ହେଲେ।
ରାମଚନ୍ଦ୍ର ଦେଖିବା ପାଇଁ ଏତେ ସୁନ୍ଦର ପଞ୍ଚବଟୀ ବନରେ ତ ହନୁମାକଡ଼ ମାନେ ଚିନ୍ତା କଲେ।
କଲେ କା ବୋଲି ଚିନ୍ତା କଲେ?
ବିଧାତା ଆମକୁ କରନ୍ତି ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ।
ଧାରୀ।
ବିଧାତା ଆମକୁ କରନ୍ତି ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ। ଏହା ଜାଣି ଦେଖ ପ୍ରଭୁ ଶ୍ରୀରାମ, ବର ଯାଞ୍ଚି ଦେଲେ ସୁଜ୍ଞଜନ। ରାମଚନ୍ଦ୍ରକେ ଯେନ୍ ହନୁମାକଡ଼ ମାନେ ସାହାଯ୍ୟ ହେଲେ ତ୍ରେତୟା ଯୁଗରେ, ରାମଚନ୍ଦ୍ରଙ୍କୁ ଦେଖିକରି ଲୋଭ କଲେ।
ହଁ, ହଁ।
କଲେ।
ପ୍ରଭୁ ରାମଚନ୍ଦ୍ର ଏତେ ସୌନ୍ଦର୍ଯ୍ୟ, ଇ ମାନେ ଯଦି ଆମର ସ୍ୱାମୀ ହେତେ, ଆମେ ଯଦି ସ୍ତ୍ରୀ ରୂପ ହେତୁ ବେଲେ କେତେ ଆନନ୍ଦ ହେତା।
ହଁ। ମଜା ଲାଗତା ଗା।
ରାମଚନ୍ଦ୍ର ଜାଣିପାରିଲେ, ଇ ତୁମେ ହନୁମାକଡ଼ ମାନେ ମୋର ସ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛ, ଠିକ ଅଛି, ତୁମେ ଦ୍ୱାପର ଯୁଗରେ 16,000 ଗୋପୀ ରୂପରେ ଜନ୍ମ ହେବ ଆଉ ତମକେ ମୁଇଁ ବିବାହ କରିବି। ସେ 16,000 ଗୋପୀକୁ ତୁମେ ବିବାହ କରିଥିଲ।
ହଁ ହଁ।
ତ ରାଧା କୃଷ୍ଣ ତ କେବେ ବିବାହ ନାଇଁ କରି।
ହଁ, ଆମକେ ତ କାର କରି ନେତା।
ରାଧା କୃଷ୍ଣର ବାଲ୍ୟ ବେଲେ ଗୋଟେ ଥର ବିବାହ କରିଥିଲେ।
ସେ ପରୁ ନା
ହେ ପିଲା, ହେ କଥା ମତେ କହିବ, ତୁମର ଆଡେ କେତେ ଜଣ ଥିଲେ, ଆମର ଆଡେ କେତେ ଜଣ ଥିଲେ? କିନ୍ ଜାଗାରେ ବେଦୀଟା ବନିଥିଲା, ବେଦୀରେ କେତେଟା ଖମ୍ବ ଲାଗିଥିଲା, କିନ୍ ଜାଗାରୁ ସେ ଖମ୍ବ ମାନକେ ଆଣିଥିଲେ?
ସେ ବେଦି କାଣା କେ ବନାଲେ?
ହଁ।
ଟାଇଲ୍ସ ସେ ଲଗେଇଦେଲେ କି ସିମେଣ୍ଟ ସେ ଲଗାଲେ, ଖୁଟା କେତେଟା ଗାଲେ, ସେ ରୁଖାବତୀ କେନୁ ଆନଲେ, ଗୁଏ କେନ ବାନ୍ଧଲା, ବଜା କେନୁ ଲାଗଲା, ଭୋଜି କଲ କିନି, ପାଇସ୍ କଲ କିନି, ପନିର କଲ କିନି, ଛତୁ କଲ କିନି, ମଟନ କଲ କିନି?
ହଁ, ରାଧା କୃଷ୍ଣର ବାଲ୍ୟ ବିବାହ କଥା ଟିକେ ମତେ କୁହ।
ଶୁଣ ଶୁଣ ପରାଣ ମିତ।
ମିତ।
ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ, ଶୁଣ ଶୁଣ ପରାଣ ମିତ।
ଏଇଟା ରାଧା
ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ମାଇ, ଶୁଣ ଶୁଣ ପରାଣ ମିତ। ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ। ତୁମର ସଖୀ ମାନେ ଲଲିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଚନ୍ଦ୍ରାବଳୀ, ଏହିପରି ତୁମର ଅଷ୍ଟ ସଖୀ ମାନେ ଥିଲେ।
ହଁ। ହଁ।
ଆଉ ମୋର ଅଷ୍ଟ ସଖା ମାନେ ଥିଲେ।
କିଏ କିଏ?
ସୁଦାମ, ସୁବାଳା, ଦାମ, ମଧୁମଙ୍ଗଳ, ଚାରୁ, ହାଡୁ, ଏନ୍ତା ଏନ୍ତା କରି କୃଷ୍ଣଙ୍କର ମଧ୍ୟ ଅଷ୍ଟ ସଖା ଥିଲେ।
ଆର ମୋର ଫେର ଥିଲେ।
ତ 8 8 ଜଣ ମିଶିଲେ କେତେ ହେଲା ଜାଣିଛ? ଆଗ ମିଶି 16 ଜଣ ହେଇଥିଲେ ତ, ଶୁଣ ଶୁଣ ପରାଣ ମିତ, ଏଇଟା ବିଭା ଚରିତ ଗୋ, ଶୁଣ ଶୁଣ ପରାଣ ମିତ। ମାଇ ଗୋ ମାଇ, ଆଗୋ ଚାରି ମେଘ ଖମ୍ବ ହେଲେ ତ ଗୋ ରୁକାବତୀ ତାରା ଗଣତ।
ବାବୁ ଗୋ,
ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର ମେଘ, ଚାରି ମେଘ ଆସି ଚାରି ଖମ୍ବ ହେଲେ।
ହଁ, ଚାରିଟା ମେଘ ଚାରିଟା ଖମ୍ବ ହେଲେ।
ହଁ, ଆଉ ତାରାଗଣ ମାନେ ଆସିକରି ସେ ଜାଗାରେ ରୁକାବତୀ ହୋଇଥିଲେ, ମାନେ ସାକ୍ଷୀ ରହିଥିଲେ ଗୋ।
ଯଦି ସେ ବୁକ୍ ବାଗ ବୁକ୍ ବାଗ।
ଆଗୋ ନାରଦଙ୍କ ବୀଣା ବାଜିଥିଲା ତ ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିଭା ଚରିତ ଗୋ, ଶୁଣ ଶୁଣ ପରାଣ ମିତ।
ବରାତି ପାର୍ଟିରେ ବରାତି ପାର୍ଟି ଆରେ ପହଞ୍ଚି ଗଲୁ।
ତ ସେହି ବିହାରେ ଧନ ନାରଦଙ୍କର ବୀଣା ବାଜିଥିଲା।
ନାରଦଙ୍କର ବୀଣା ବାଜିଥିଲା।
ହଁ ହଁ, ଆଉ ସଲାବିଧା କିଏ ମାରିଥିଲେ ଜାଣିଛ?
ହଁ,
କିଏ ମାରିଥିଲେ?
କିଏ ମାରିଥିଲେ ସଲାବିଧା?
ଆଗ ବଟୁ ମୂଲା ଭାର ନେଲା ଗୋ କ୍ଷମା ସଲା ବିଧା ମାଇଲା। ବଟୁ ଯେ ମୂଲା ଭାର ନେଲା କ୍ଷମା ସଲା ବିଧା ମାଇଲା ଗୋ, କ୍ଷମା ସଲା ବିଧା ମାଇଲା। ସେନ ଭୁଜି ଚାଲିଥିଲା ଦଧି ଘୃତ ତ ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିଭା ଚରିତ ଗୋ, ଶୁଣ ଶୁଣ ପରାଣ ମିତ। ମାଇ ଗୋ, ବଟୁ ମୂଲା ଭାର ନେଲେ ଆଉ କ୍ଷମା ବୋଲିକରି ମତେ ସଲା ବିଧା ମାରିଥିଲେ ଗୋ ଧନ।
ଓ ବଟୁ, ହଁ, ତୁମର ନାରଦଙ୍କର ବୀଣା ଲାଗିଥିଲା, କ୍ଷମା ସଲାବିଧା ମାଇଲା, ବଟୁ ମୂଲା ଭାର ନେଲେ, ତାରାଗଣ।
ଆଉ ଦଧି ଅନ୍ନ ଭୁଜି ଖାଇଥିଲେ। ଆଗ ଯଦି ମନେ ପରତେ ନାହିଁ ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଭାବି ଜୟଦେବ ଲେଖିଦେଲା ତ ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିଭା ଚରିତ ଗୋ, ଶୁଣ ଶୁଣ ପରାଣ ମିତ।
ଆହା
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଗୋ ମାଇ ଦେଲି ବୁଝାଇ।
ଆହା
ଆଗ ସତୀ କି ଅସତୀ ତୁମେ ଦେବ ବୁଝାଇ, ଆଗ ଶୁଣିବେ ପଣ୍ଡିତ ଜନ। ଆରେ ଏକଥା କହ ବହନ ରାଧା ମାଇ, ଶୁଣିବାକୁ ମୋର ମନ।
ଆହା, କୃଷ୍ଣ
ହଁ ହଁ, ମୁଇଁ ସେଇ କୃଷ୍ଣ ଗୋ।
ହି ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ, ଇ ମୋର ନୀଲା ଚଲିଆ ବନମାଲିଆ, ନୀଲା ଚଲିଆ ବନମାଲିଆ, ତୁମେ ସବରୀ ଅଇଠା ଖିଆ ହୋ ସୁନା କାଲିଆ ସୁନା କାଲିଆ ସୁନା ରେ। ଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ। ଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ। ହେ ଲୀଳା ଚଲିଆ ବନମାଲିଆ, ଲୀଳା ଚଲିଆ ବନମାଲିଆ, ହେ ଲୀଳା ଚଲିଆ ବନମାଲିଆ, ବନମାଲିଆ ଲୀଳା ଚଲିଆ। ଏ ତୁମେ ସବରୀ ଅଇଠା ଖିଆ ହୋ ସୁନା କାଲିଆ ସୁନା କାଲିଆ ସୁନା ରେ।
ମୁଇଁ କାଲିଆ ନାଇଁ ସେ ଗୋ,
ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ।
ନାଇଁ ଗୋ।
ତୁମେ ଶ୍ରୀକୃଷ୍ଣ ଗୋ ପିଲା।
ହଁ ହଁ, ମୁଇଁ ଶ୍ରୀକୃଷ୍ଣ ଗୋ।
ହିମାଇ କଲା କହ୍ନାଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ। ଆଗଇ କଲା କହ୍ନାଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ। ଇଟା ନୁହେଁ ବେଆଇନ ଜାଣିଥ, ଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେ ମୋ ନାଡ଼ରେ ମା ମାଇଲା ଜଡ଼। ଏ ଭକ୍ତ, ଦେଖ ଦେଖ, ତୁମର ତ ଭାଙ୍ଗିଦେ ମୋ ନାଡ଼ରେ ମା ମାଇଲା ଜଡ଼। ହଇ କି ବାପ ଧନ ମୋର କଲା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ମତେ କୃଷ୍ଣ ପାଇଲା କି ତମକୁ ମତେ ଟିକେ ଅଡୁଆ ଲାଗଲା।
ଅଡୁଆ ଲାଗଲା।
ହଁ, ତୁମେ ଯଦି ସେଇ କୃଷ୍ଣ।